ଡାବୁଗାଁ ଅଞ୍ଚଳରେ ଦିନ ଦୁଇପହରେ ଜନଗହଳିପୂର୍ଣ୍ଣ ଅଣଓସାରିଆ ରାସ୍ତା ଦେଇ ବାଲି ବୋଝେଇ ହାଇୱା ଗାଡ଼ିଗୁଡ଼ିକ ଚଳାଚଳ କରୁଥିବାରୁ ରାସ୍ତା ଜାମ୍ ହେବା ସହିତ ବିଭିନ୍ନ ସମୟରେ ଦୁର୍ଘଟଣା ଅଘଟଣ ଘଟି ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି। ଏପରିକି ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ଓ ଅଗ୍ନିଶମ ସେବା ପରି ଅତ୍ୟାବଶ୍ୟକ ମୌଳିକ ସେବା ବ୍ୟାହତ ହେଉଛି। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଘାଟରୁ ବାଲି ବୋଝେଇ କରି ଶହ ଶହ ହାଇୱା ଗାଡ଼ିଗୁଡ଼ିକ ଦିନ ଓ ରାତିରେ ଜନଗହଳିପୂର୍ଣ୍ଣ ରାସ୍ତାରେ ଯାତାୟାତ କରୁଛି। ଭାରିଯାନଗୁଡ଼ିକ ଚଳପ୍ରଚଳ ଯୋଗୁଁ ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ଦବିଯାଇ ଶହ ଶହ ଖାଲକମା ସୃଷ୍ଟି ହୋଇଛି। ଡାବୁଗାଁ ବସ୍ଷ୍ଟାଣ୍ଡ ଚାରିଛକଠାରୁ ବିଭିନ୍ନ ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ସମେତ ବାଇପାସ୍ ରାସ୍ତାଗୁଡ଼ିକର ଶୋଚନୀୟ ଅବସ୍ଥାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଉପରୋକ୍ତ ରାସ୍ତା ଦେଇ ଯାତାୟାତ ନିମନ୍ତେ ବିଶେଷ କରି ବାଇକ୍ ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ନବରଙ୍ଗପୁର ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଏନେଇ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିବା ଆବଶ୍ୟକ ଅଛି, କାରଣ ଦିନ ଓ ରାତିରେ ସଦାସର୍ବଦା ଭାରିଯାନଗୁଡ଼ିକ ଯାତାୟାତ କରୁଛି, ଯାହାକି ଅଞ୍ଚଳବାସୀଙ୍କ ପାଇଁ ଅସନ୍ତୋଷ ଓ ବିପଦର କାରଣ ପାଲଟିଛି। ସକାଳ 7ଟା ପରଠାରୁ ରାତି 10ଟା ପର୍ଯ୍ୟନ୍ତ ହାଇୱା ଗାଡ଼ିଗୁଡ଼ିକ ରାସ୍ତାରେ ଚଳାଚଳ ବନ୍ଦ ନିମନ୍ତେ ନବରଙ୍ଗପୁର ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ନବରଙ୍ଗପୁର ମିହିରଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।